ଏମିତି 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 ଏଟା କାଟିଦେ।
ଫୁଲ ଦିଟା ଆଣି ରହିଥା, ଗେଣ୍ଡୁ ଫୁଲ।
ଟିକେ।
ଆସିବ ମା, ଝିଅ ଯାଉଛି।
କରିବାକୁ ଜମା ବି ଭୁଲିବନି, ଲାଇକ୍ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଖଳାରେ ଆମର ଧାନ ଅଛି ବୋଲି ପୂଜାପୂଜି ସବୁ ସରିଲାଣି। ଏବେ ଘରକୁ ଯିବା, ଆଉ ସବୁ କାମ କିଛି ଅଛି, ପୂଜା ସାରିକି କରିବା। ରାତିରୁ ଉଠିକି ସବୁ କାମ ଗୁଡ଼ା ସରିଗଲାଣି, ପୂଜାପୂଜି ମଧ୍ୟ ସରିଲାଣି। ପୁଅ ଝିଅ ମଧ୍ୟ ଉଠିଗଲେଣି। ଉଠିଗଲା ପରେ ଏବେ ସବୁ କାମ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ବ୍ଲଗ୍।
ନାଲିଆଟା।
ଏଇଟା ଜମା ଧରଛ, ହଁ ସେଇଟା।
ମା, ସେ
ଯୋଉଟା କାମୁଡା ହେଇଛି ସେଇଟା ମୋର।
ମାଲୋ, ସେ ଯା ଯାଉନୁ ଶୋଇବୁ କାହିଁକି ନା ତ
ଏଇଟା ମୋର ଏଇଟା।
କଣ କହିବି ଆଉ?
ଏଇଟା ଫଟୋ।
ମାଲୋ ହୋଲି ମୋର।
ଚାଲେ ତୁ।
ଦେଖ, ତଡା ତଡି ହେଇ କେମିତି ଦୌଡୁଛନ୍ତି ଦେଖ।
ନା ବସ। ତମେ ମହାରାଜା ଭଳିଆ ବସି ପଇଲ ନା? ତମେ ଉଠ, ତମେ ଉଠ, ପୁରା ବାରିଦବା।
ନାଇଁ।
ପାର, ହଁ, ଏମିତି ପାର, ଏମିତି।
ଶୋଇପଡ଼ନା ନହେଲେ ଏଇଠି ଶୋଇପଡ଼, ଧ୍ୟାକ ଶୋଇପଡ଼ ଏଇଠି।
ଶୀତ ହଉଛି।
ଇଏ ହଉଛି ପିସ୍ତା।
ଦେଖନ୍ତୁ, ଦୁଆର ମୁହଁରେ କେମିତି ଝୋଟି ପଡ଼ିକି ପୂଜାପୂଜି ମଧ୍ୟ ସରିଯାଇଛି, ଚଉରା ପୂଜା ମଧ୍ୟ ସରିଯାଇଛି। ସମସ୍ତେ ସକାଳୁ ସକାଳୁ ଦାଣ୍ଡରେ ସବୁ ଶୀତ ହେଉଛି ବୋଲି ଘୁରେଇକି ବୁଲୁଛନ୍ତି। ଆମେ ଏବେ ଘର ଭିତରକୁ ଯିବା।
ଏଇ ପଡ଼ିବୁ ପଡ଼ିବୁ, କିଛି ଲଗେଇନି ତୋର, କିଛି ଡ୍ରେସ ନାହିଁ। କିଏ ନେଲା ଲୋଲୁ? କିଏ ନେଲା?
ଆଉ ଗୋଟେ ସକ୍ସ କୁଆଡ଼େ ଗଲା? I I.
ଆଜି ଏତେ ଝୋଟି ପକେଇଲ, ସେ ତଳଟା ବି।
କଣ ଦେଖିଲା ମାଇଲି, ଏଇ ପକେଇଦେଲି।
ଏ ଅଖାଟା ପଡ଼ିବ କୋଉଠି?
ତା ଉପରେ।
ବାପ ଝିଅ ଦୌଡ଼ା ଦୌଡ଼ି ହେଇକି ଆସୁଛନ୍ତି, କିଏ ଘରେ ଆଗେ ପହଞ୍ଚିବ। ଏବେ ଅମୃତଭଣ୍ଡା ଆସିଗଲା। ଏବେ ବାହାରିଛନ୍ତି ମୋ ସାନ ଯା ଯିବେ ବୋଲିକି ମେଡ଼ିକାଲ। ରଙ୍ଗ ଝିଅକୁ ଲଗେଇ ଦେଉଛନ୍ତି। କାଇଁ ଏତେ କଣ? ଅଛି ନା କ'ଣ? ବୋଉ ଜାଣିଥିବେ କ'ଣ ଅଛି କ'ଣ ନାହିଁ। ଲଙ୍କା, କଞ୍ଚା ଲଙ୍କା।
ସୁନା ବୋଇତାଳୁ ବାହାରିଲେ ବୋଇତାଳୁଟା କାହିଁ ଲୋକ
ଚିରିଗଲା ଭାଇ ନା କଣ? ଆଉ କଣ ଏମିତି କରୁଛୁ? ପଢ଼ ପଢ଼।
ଗଣିତ କରିବି।
ଗଣିତ କରିବୁ? କରୁନୁ।
କୋଉଟା କରିବି?
କାଲି କ'ଣ ପାଠ ଦିଆହେଇଛି ଦେଖୁନୁ, ସେ ଅନୁସାରେ କରୁନୁ।
ଦିଆହେଇଛି।
ଇଂଲିଶ ଘୋଷା ଦିଆହେଇଛି, ଆଗେ ଇଂଲିଶ କରିଦେ, ତାପରେ ଗଣିତ ପଢ଼ିବୁ। ଟ୍ୟୁସନରେ ନହେଲେ ମାଡ଼ ଖାଇବୁ ନା ନାଇଁ? କରିଦେ। ମୋ ମାଟା ବା। ପରିବା କିଣା ହେଇକି ଆସିଯାଇଛି। ବାଇଗଣ, ଟମାଟର, ଧନିଆ ପତ୍ର, ଅମୃତଭଣ୍ଡା, ବୋଇତାଳୁ ସବୁ କିଣା ହେଇକି ଆସିଛି। ଯେ ଗୁରୁବାର ଡାଲମା ହେବ, ଆଉ କ'ଣ ଭଜା ଭଜି ସବୁ ହେବ। ବିଲରେ ପୂଜା ହେବ ବୋଲି ମୋ ଝିଅ, ବୋଉ, ବାପା ସମସ୍ତେ ରେଡ଼ି। ବାପା ତ ପଳେଇଲେଣି, ଝିଅ ଏବେ ଯାଉଛି ବୋଉଙ୍କ ସହିତ ଚାଲି ଚାଲିକା ଯିବ ବିଲକୁ। ଶୀଘ୍ର ଶୀଘ୍ର ପଳେଇ ଆସିବ।
ଆଜି 25 ଟଙ୍କା କହୁଛି।
ହଉ ଯା, ଶୀଘ୍ର ପଳେଇ ଆସିବ, ବାପା ଗଲେଣି। ଘରେ ଆଜି କେହି ନାହାନ୍ତି, ବୋଉ ବାପା ଯାଇଛନ୍ତି ବିଲରେ, ଆମର ପୂଜା ହେବ ବୋଲିକି ସେଠି ପୂଜା କରିବାକୁ ଯାଇଛନ୍ତି। ଆସୁ ଆସୁ ପ୍ରାୟ ଲେଟ୍ ହେବ। ତାପରେ ମୋ ଯା ଦିଅର ଯାଇଛନ୍ତି ମେଡ଼ିକାଲ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଯାଇଛନ୍ତି ମେଡ଼ିକାଲ, 4 ମନ୍ଥ ପ୍ରେଗନେଣ୍ଟ ଅଛନ୍ତି ମୋ ଯା। ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ। ଆମେ ଘରେ ମା ପୁଅ, ହଜବେଣ୍ଡ ଯାଇଛନ୍ତି ତାଙ୍କ କାମରେ। କେହି ବି ଘରେ ନାହାନ୍ତି, କେବଳ ଆମ ମା ପୁଅଙ୍କ ଛଡ଼ା। ଆମେ କାମଧନ୍ଦା ସାରିକି ଏଠି ବସିଛୁ। କେହି ନାହାନ୍ତି ବୋଲି ଭଲ ବି ଲାଗୁନି। ବସି ବସିଆ କ'ଣ କରିବୁ, ଏକା ଏକା ବସିଛୁ। ଦେଖନ୍ତୁ, ଭାରି ଚଗଲା ହେଉଛି। କାଉ ଦେଖିଲା ତ ସେଥିପାଇଁ। କାଉ ଦେଖିଲେ ମାନେ ତା ମନ ପୁରା ଇଏ ହେଇଯିବ। କାଉ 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 କାଇଁ କାଇଁ? ହଁ, ହେଇ ଆସିଲା କାଉ, ହେଇ ଆଇଲା କାଉ, ପଳେଇଲା କାଉ। ଭାରି ଚଗଲା ହେଉଛି, କୁହନ୍ତୁନି, ଏତେ ହଇରାଣ କରୁଛି ମୋତେ ହେଉଛି। ଦେଖନ୍ତୁ, ମାଡ଼ ଦେବେ, ମାଡ଼ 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 ଖାଇବୁ, ମାଡ଼ ଖାଇବୁ। ଡୁଙ୍ଗୁଛି କାଉଟା, କେଉଁଠି ଅଛି ସେ ଡୁଙ୍ଗୁଛି ବସିକି ଦେଖିବ। ଦେଖନ୍ତୁ କେମିତି ଅନେଇଛି। କାଉ ପଳେଇଲା, ପଳେଇଲା କାଉ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ, ଯେଉଁଥିପାଇଁ କି ମୁଁ ଆଗକୁ ବଢ଼ିପାରିବି ଆପଣମାନଙ୍କ ପାଇଁ। ବେଲ୍ ଆଇକନ୍ ଦବେଇଲେ, ସେଠି ଗୋଟେ ଘଣ୍ଟି ଚିହ୍ନ ଅଛି, ଦବେଇଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ସବୁଦିନ ତ ପସିବଲ୍ ନୁହଁ ଭିଡ଼ିଓ ଆଣିବା, ଯଥାସମ୍ଭବ ଚେଷ୍ଟା କରୁଛି ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଘର କାମ ସହିତ ଛୁଆ ପିଲାଙ୍କ ଫ୍ୟାମିଲି କଥା ବୁଝିକି ଭିଡ଼ିଓ ଆଣିବା ବି ପସିବଲ୍ ହେଉନି। ତ ଯେତେବେଳେ ବି ସମୟ ମିଳୁଛି, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି ଆଉ ଜାରି ରଖୁଛି ମଧ୍ୟ। କିନ୍ତୁ ଆପଣମାନେ ମୋର ଚ୍ୟାନେଲଟିକୁ ବହୁ ମାତ୍ରା ହେଲାଣି, ହେଲେ ବୋଉ ଆସିନାହାନ୍ତି, କ'ଣ କରିବି? ବିଲରୁ ଆଣିଛନ୍ତି। ଦେଖନ୍ତୁ, ଆମର ସବୁ ବର୍ଷ ପୂଜା ହେଲା ପରେ ଯାଇକି ଧାନ କଟାଯାଏ ବିଲରେ। ବୋଉ ଏ ବର୍ଷ ଟିକେ ବର୍ଷା ହେଲା ମଝିରେ ବୋଲି ଲେଟ୍ ହେଲା, ଯାଇପାରିଲେନି, ସେଥିଲାଗି ଆଜି ଯାଇଥିଲେ। ଦେଖନ୍ତୁ, ଆଣିଛନ୍ତି ପିଠା, ସେଠି ଭୋଗ ହୁଏ ପିଠା ଆଉ କ୍ଷୀରି ବି ଆଣିଛନ୍ତି। ପିଠା କ୍ଷୀରି ସେଠି ଭୋଗ ହେଇକି ଦିଆ ହୁଏ ଆମର। ଆଜି ଗୁରୁବାର ପାଇଁ ସେଥିଲାଗି ଘରେ ରୋଷେଇ ହେଇଛି। ଦେଖନ୍ତୁ, ଖାଲି ଆମେ 2 3 ଜଣ ଖାଇବୁ, ଆଉ ସମସ୍ତେ ତ ନିଜ ନିଜ କାମରେ ଯାଇଛନ୍ତି, ସେଥିଲାଗି ଖାଇବେନି। ସମସ୍ତେ ଖାଇକି ବାହାରୁ ଆସିବେ। ଆମେ ଖାଲି ବାପା, ବୋଉ, ମୁଁ, ଝିଅ, ଆମେ ଏଇ 4 ଜଣ ଖାଇବୁ। ଆମେ ଟିକେ ସମିତି ଯାଇଥିଲୁ, ସମିତିରେ ଏକାଠି ହେଉଥିଲୁ ସମସ୍ତେ ମିଶିକି। କିଛି ଲୋନ୍ ଆସିଛି, ମେସିନ୍ ଫେସିନ୍ ଆସିଛି, ସେ ବାବଦରେ ଆମେ ସମସ୍ତେ ବସିକି ଏଠି କଥା ହେଉଥିଲୁ।
ମତେ ଦିଅ ଅଗଡ଼ା। ଅଗଡ଼ା ଦିଅ କହୁଛି।
ଦୁଇଟା ଛୁଆ କଣ କରିବେ?
ମୋ ନଣନ୍ଦ ପୁରୀ ଯାଇଥିଲେ, ଅବଢ଼ା ଆମ ପାଇଁ ଆଣିଥିଲେ। ଅବଢ଼ା ଖାଇଲୁ, ବହୁତ ଦିନର ଆଶା ପୂରଣ ହେଲା। ଏବେ ଝିଅ ପୁଅଙ୍କ ପାଇଁ କିଛି ଖେଳନା ଆଣିଛନ୍ତି, ସେମାନେ ବସିକି ଖେଳୁଛନ୍ତି। ଅବଢ଼ା ଭୋଗ ପାଇକି ଆମ ମନ ବହୁତ ଖୁସି ହେଲା। ଦେଖନ୍ତୁ।
ଖଟ ଉପରେ।
ଦେଖନ୍ତୁ, ଆମ ବୋଉ ଆଇଛି ଆଉ ବଢ଼ିଆ ହେଇଛି। ମାମା, ଟିକେ ସେଉ ଦେଲ। ମାମା, ସେଉ ଦେଲ।
ମାଟା ପନିକି। ପୁରା ନନ୍ଦଳିଆ ମୋ